ସ୍ୱାଗତ ଜଣେଇବି ଆଜିର ଆମର ପରବର୍ତ୍ତୀ ତିନି ଜଣ ସୁନ୍ଦରୀଙ୍କୁ ମଞ୍ଚ ଉପରକୁ, ଆଉ ସେମାନେ ହେଉଛନ୍ତି ସୁପ୍ରିୟା, ଗାୟତ୍ରୀ ଆଣ୍ଡ ସୁମିତ୍ରା।
ହାଏ ସୁପ୍ରିୟା।
ହାଇ।
କେମିତି ଅଛ?
ଭଲ ଅଛି।
ସୁପ୍ରିୟା, ତମକୁ ଗୋଟେ ସିଚୁଏସନ୍ ଏବେ ଦିଆହବ, ସେଇ ହିସାବରେ ତମେ ଆକ୍ଟିଂ କରିବ। ସିଚୁଏସନ୍ ହେଉଛି ତମେ ଜଣେ ପାଗିଳି, ଅଲରେଡ଼ି ପାଗିଳି ତମେ। ରାସ୍ତାରେ କିଛି ଖାଇବା ପଡ଼ିଛି, କିଛି ବ୍ରେଡ଼୍ ପଡ଼ିଛି, ତ କେମିତି ତମେ ଆକ୍ଟ, ମାନେ ସେଇ ଅଭିନୟଟା କେମିତି କରିବ, ସେଇଟା ଏବେ କରିକି ଦେଖେଇବ।
ଖାଇବା କୋଉଠି ଅଛି? ମୋତେ ଜୋରେ ଭୋକ ଲାଗିଲାଣି, କ'ଣ କରିବି? ଏଇ, ତମ ପାଖରେ ଅଛି କିଛି ଖାଇବାକୁ? ପ୍ଲିଜ୍, ପାଉନି କୋଉଠି କିଛି ନାହିଁ। କ'ଣ କରିବି? ବହୁତ ଜୋରେ ଭୋକ ଲାଗିଲାଣି। ଠାକୁରେ, ପ୍ଲିଜ୍ ଦେଇଦିଅନ୍ତୁ, ଭୋକ ଲାଗିଲାଣି ଜୋରେ। କାହା ପାଖରେ ଅଛି କି? ପ୍ଲିଜ୍ ଦବ ଖାଇବାକୁ? Thank you, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ। କି ଶାନ୍ତି! ଠାକୁରେ, thank you so much ଦେବା ପାଇଁ।
ମୋର ଖାଲି ଗୋଟେ ଜିନିଷ ଜାଣିବାର ଥିଲା, ସୁପ୍ରିୟା, ସିଏ ଆକ୍ଟ ଦେଲେ ଆପଣଙ୍କୁ ପାଗଳ, ମାନେ ଗୋଟେ ପାଗଳ ହେଇଯାଇଛି ଜଣେ ଯିଏ, ମାନେ ଯୋଉ ଚରିତ୍ରଟାକୁ ବି ସେ ଦେଲେ, ମତେ ଲାଗିଲା ବୋଧେ ଆପଣ ଖାଇବା ଯୋଉ ଭୋକରେ ଆପଣ ଠିକ ହେଇଯାଇଛନ୍ତି, ଖାଇବା ଭଲରେ ଖୋଜିଲେ। Thank you, thank you.
Gayatri.
Yes ma'am.
ତମେ କେତେ ସୁନ୍ଦର ଡ୍ରେସ୍ ପିନ୍ଧିକି ଆସିଛ।
Thank you ma'am.
Specially ପ୍ରତିଥର ତମେ ଯୋଉ ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ହ୍ୟାଣ୍ଡଲୁମ୍ର ଯୋଉ ତାକୁ ଯୋଉ ଏତେ ସୁନ୍ଦର ୱେରେ ପ୍ରେଜେଣ୍ଟ କରୁଛ ଏଇ ଷ୍ଟେଜରେ ନା, ବହୁତ ହି I catchy ଲାଗୁଛି, ବହୁତ ହି ସୁନ୍ଦର।
you, ma'am.
ତମେ ନିଜ ବେଷ୍ଟ ଫ୍ରେଣ୍ଡ ନାଁରେ ତା ବୟଫ୍ରେଣ୍ଡ ଆଗରେ ଚୁଗଲି କରୁଛ, ହେଲା? ମାନେ ତା ବିଷୟରେ ଇଆଡ଼ୁ ସିଆଡ଼ୁ କହିକି କେମିତି ତାକୁ, କାହିଁକି ନା ତମର କ୍ରଶ୍ ଅଛି, ସିଏ ତମ ବେଷ୍ଟ ଫ୍ରେଣ୍ଡର ବୟଫ୍ରେଣ୍ଡ ଉପରେ ତମର କ୍ରଶ୍ ଅଛି, ତ ତମେ କେମିତି ତମ ବେଷ୍ଟ ଫ୍ରେଣ୍ଡ ନାଁରେ ଚୁଗଲି ବୁଗଲି କରିକି ତାଙ୍କ ଫାଟ ସୃଷ୍ଟି କରିକି ତମେ ତାକୁ ପଟଉଛ।
ଆରେ ଶୁଣୁନୁ, ତୁ ଏଇଠିକି ଆସ। ସେ ଯୋଉ ସୁଶ୍ରୀ ନାହିଁ କି, ସେ ବିଲକୁଲ ଭଲ ଝିଅ ନୁହେଁ। ଜାଣିଛୁ ତା କ୍ୟାରେକ୍ଟର କେମିତି? ସେ ଆହୁରି 10ଟା ପିଲାକୁ ପଟଉଛି ବା, ମୁଁ ନିଜେ ଦେଖିଛି। ଆରେ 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 ଆରେ, ସେଦିନ ଆମେ ଯାଇଥିଲୁ ରଥଯାତ୍ରା ଦେଖିବା ପାଇଁ, ମୋ ସାଙ୍ଗରେ ଚାଲୁଛି, ସେଇଠି 10ଟା ପିଲା ଥିଲେ, ସେଇଠି ବସିକି ଗପୁଛି। କି ଭଳିଆ ଲୋକ କେଜାଣି। ମୁଁ ତାକୁ କହିଲି, ଆରେ ଆସୁନୁ, ସେ ଦେଖିଲେ ତୋତେ ରାଗିବ। ସେ କହୁଛି, ନା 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 ନା, ମୋତେ ଦେଖିକି ସେ କାହିଁ ରାଗିବ? ସେ କ'ଣ ମୋତେ ଜାଣିନି କି? ମୁଁ କହିଲି କି ସେ ତତେ କେତେ ଜାଣିଛି ମୁଁ ଜାଣିଛି। ଆରେ ପଚାରୁନୁ, ମୁଁ ପା ତୋ ବେଷ୍ଟ ଫ୍ରେଣ୍ଡ, ମୁଁ କ'ଣ ଜାଣିବିନି ତୋ ବୟଫ୍ରେଣ୍ଡ ତତେ କେମିତି ଜାଣିଛି? ଜାଣିଛୁ ତାପରେ କ'ଣ ହେଲା? ମୁଁ ଯାଇକି ତାକୁ କହିଲି, ଆଚ୍ଛା ସେ ପିଲା ସାଙ୍ଗେ କାହିଁ କଥା ହଉଥିଲୁ, ତୋର କ'ଣ ଲାଗିବ କି ସେ? ସେ କହିଲା ମୋ ସାଙ୍ଗ ଲାଗିବ। ତା ବୋଲି କ'ଣ ଚିପକିକି କଥା ହବୁ ତୁ? ହଁ, ଆରେ ତୋର ଏତେ ସାହସ, ଏତେ ସୁନ୍ଦରିଆ ବୟଫ୍ରେଣ୍ଡ ତୋର ଅଛି, ତୁ ଯାଇକି ଆଉ କାହା ସାଙ୍ଗେ ଯାଇକି ଚିପକିକି କଥା ହବୁ? ଦେଖ ଭାଇ, ତୁ ଯାହା କରୁଛୁ କର, ତାକୁ କେବେ ପଟେଇବୁନି। ମୁଁ ତ ମଙ୍ଗଳ ଚାହେବା, ମୋ ଭଳିଆ ସୁନ୍ଦରୀ ଥାଉ ତ ତୁ ତା ପଛରେ ପଡ଼ିଛୁ। ହେ, ଏଭଳିଆ କ'ଣ ଭଲ କଥା ନା କ'ଣ? ଦେଖ ମୋ କେତେ ଫ୍ୟାସନ୍, ମୁଁ କେତେ ଫ୍ୟାସିନେଟି, ମୋ ପୁରା ଲୁକ୍ ମୋର ଦେଖେ, ଆଉ ତାକୁ ଦେଖ ଚିପକୁଟା ଭଳିଆ ଦେଖାଯାଏ। ସେଥିରେ ପୁଣି କହିବ ମୋ ପାଖରେ କେତେ ପିଲାଙ୍କ ଲାଇନ୍ ଅଛି। ଆରେ ଏଭଳିଆ କ'ଣ ହୁଏ କି? ତୋ ଇଚ୍ଛା, ତୁ ଯାହା କରୁଛୁ କର, ତୋ ଦିଲ ଯୋଉଠି ବାଞ୍ଚେ ତୁ ସେଇଠିକି ଯା। ଯଦି ପାରୁଛୁ ତା ପାଖକୁ ଯା, ନହେଲେ ମୋ ପାଖକୁ ଆସ। ସେ ନା ଖାଲି ଧୋକା ଦେବ, ଆଉ କିଛି ଦେବନି, କିନ୍ତୁ ମୁଁ ତୋ ଜିନ୍ଦଗି ସାରା ରହିବି। Thank you ma'am.
ମାନେ କ'ଣ ରିୟା, ଏମିତି ବି ହୁଏ?
ସେପଟିଆ ଜାଣିନୁ ଏତେ ନା।
ମୁଁ ବି ଜାଣିନି ଭୂପି ଭାଇ, ବଟ୍ ତମେ ଯାହା ବି କଲ କ୍ୟୁଟ୍ ଥିଲା।
Thank you ma'am.
Sumitra,
ଆଜ୍ଞା ସାର୍, ନମସ୍କାର ସାର୍।
ମତେ ହଠାତ୍ କହିସାରିଲେଣି ଦୀପକ।
ଭାଇ, ଆଜି ପୁପି ସାର୍ଙ୍କ ସହିତ ପୁରା ଟ୍ୱିନିଂ ହେଇଛି ନାଇଁ କି?
ସାର୍, ମୁଁ ବି କହିସାରିଥିଲି ସାର୍ଙ୍କୁ।
ବଟ୍ ତମର ଆଟାୟାରଟା ବହୁତ ସୁନ୍ଦର ଲାଗୁଛି।
Thank you sir, thank you so much.
ଆପଣଙ୍କ ସିଚୁଏସନ୍, ଆପଣଙ୍କ ଭାଇ ଗୋଟେ ଦାମିକା ଲ୍ୟାପଟପ୍ଟେ ମାଗିଛି, ବର୍ତ୍ତମାନ ଆପଣଙ୍କ ପାଖରେ କ୍ଷମତା ନାହିଁ, ଆଉ ତାକୁ କେବେ ଆପଣ ମନା କରିନାହାନ୍ତି, ତାକୁ କେବେ ଦୁଃଖୀ ଅବସ୍ଥାରେ ଦେଖିନାହାନ୍ତି, ତାକୁ କେମିତି ବୁଝେଇବେ?
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ଇଏ ହେଉଛି ସିଚୁଏସନ୍ ଆପଣଙ୍କ ପାଇଁ।
ଦେଖ ପପୁନୁ, ତୁ ତ ଜାଣିଛୁ ଆମର ଏତେ ଏତେ ଗରିବ ଯେ ଯାହାର ହିସାବ ନାହିଁ। ଆଉ ଛୋଟବେଳୁ ବାପା ମା' ତତେ ଦେଖୁଥିଲେ, ଆଉ ଏବେ ମୁଁ ତତେ ଦେଖୁଛି। କାହିଁକି ନା ବାପା ଆଉ କାମ କରିପାରୁନାହାନ୍ତି ନା ମାଆର ଏବେ ତ ଅପରେସନ୍ ହେଇଛି। ତୁ ତ ଜାଣିଥିବୁ ଅପରେସନ୍ରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଆଉ ତାର ସବୁ ହିସାବ ତୁ ବି ନିଜେ ଦେଖିଛୁ ଡାକ୍ତରଙ୍କୁ ମୁଁ କେତେ ପଇସା ଦେଇଛି ମାଆର କେବଳ ଅପରେସନ୍ ଲାଗି। ଆଚ୍ଛା, ତୁ କ'ଣ ଏତିକି ଜାଣିପାରୁନୁ? ସାମାନ୍ୟ ଗାଡ଼ି ଲାଗି ତୁ ମାଆର କ୍ୟାନ୍ସର ରୋଗକୁ ଭୁଲି ଯାଉଛୁ? ଠିକ୍ ଅଛି, ତୁ ମାଗିଛୁ, ଆଜି ପର୍ଯ୍ୟନ୍ତ ମୁଁ ତୋତେ କୌଣସି କଥାରେ ମନା କରିନି, ଦେବି, କିନ୍ତୁ ଟିକେ ସମୟକୁ ଧୈର୍ଯ୍ୟ ଧର। ଆଉ ମୁଁ ତୋତେ ବହୁତ ଜଲ୍ଦି ଦେବି ଲ୍ୟାପଟପ୍। ଏବେ ଖୁସି ତ? ଏବେ ନାହିଁ, ଜଷ୍ଟ ୱେଟ୍ କର, ମିନିମମ୍ 5 ମନ୍ଥ, ଓକେ? ଓ, କ'ଣ କରିବି? ଭାଇକି ନଦେଲେ ଲ୍ୟାପଟପ୍ ସେ ତ ମନ ଦୁଃଖ କରିବ, ଖାଇବନି। ଆଉ ଇଆଡ଼େ ଯଦି ବାପା ମାଆଙ୍କୁ ପଇସା ମାଗିବି, ତାଙ୍କ ପାଖରେ କେଉଁ ଅଛି ଯେ ସେମାନେ ଦେବେ? ମୋତେ ସବୁ କଥା ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆଜି ମୁଁ ମୋ ମାଲିକ ପାଖକୁ ଯିବି ଆଉ କହିବି ମୋତେ ପଇସା ଦିଅ, ମୋର ଦରକାର ଅଛି, ଆଉ ମୁଁ କାମ କରି ସବୁ ପଇସା ସୁଝିଦେବି। ହଁ, ମୁଁ ଯାଉଛି। Thank you.
Supriya, କ'ଣ ପ୍ରିପେୟାର କରିକି ଆସିଛ ସ୍ପିଚ୍ରେ?
ଆଜ୍ଞା ସାର୍। ଓଡ଼ିଶାର ପର୍ବପର୍ବାଣି ବିଷୟରେ।
Okay, please.
ମୁଁ ଓଡ଼ିଆ ଭାରି ବଢ଼ିଆ। ଆମେ ଓଡ଼ିଆମାନେ ଖାସ୍ କରି 12 ମାସରେ 13 ପର୍ବ ପାଳନ କରିଥାଉ, ଯେମିତିକି ରଜ ପର୍ବ, କୁମାର ପୂର୍ଣ୍ଣିମା, ଦୁର୍ଗା ପୂଜା, କାଳୀ ପୂଜା, ଏମିତି ପ୍ରତ୍ୟେକ ମାସରେ କିଛି ନା କିଛି ପର୍ବ ପାଳନ କରିଥାଉ। ଆମ ଓଡ଼ିଶାମାନଙ୍କର ସମସ୍ତଙ୍କଠାରୁ ଖାସ୍ ପର୍ବ ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହା ଆଷାଢ଼ ମାସରେ ପଡ଼େ। ରଥଯାତ୍ରାରେ ଜଗତର ନାଥ ଜଗନ୍ନାଥ ତାଙ୍କ ଭାଇ ଭଉଣୀମାନଙ୍କୁ ସାଙ୍ଗରେ ନେଇ ମାଉସୀ ମାଆଙ୍କ ପାଖକୁ ବୁଲିବାକୁ ଯାଆନ୍ତି। ସେହି ସମୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତମାନଙ୍କୁ ସେ ଦର୍ଶନ ଦେଇଥାନ୍ତି। ସେହିପରି ଆଉ ଏକ ଅନ୍ୟ ପର୍ବ ହେଉଛି ଯାହା ଆମ ଓଡ଼ିଆ ଝିଅ ଓ ବୋହୂମାନେ ପାଳନ କରିଥାନ୍ତି, ସେ ପର୍ବର ନାଁ ହେଉଛି ରଜ ପର୍ବ। ଏହା ଜ୍ୟେଷ୍ଠ ଲାଷ୍ଟ ଆଷାଢ଼ ଫାଷ୍ଟରେ ପଡ଼େ। ଏହା 5 ଦିନ ପାଳନ କରାଯାଏ, ଯେମିତିକି ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଭୂମି ଦହନ ବା ବସୁମତୀ ସ୍ନାନ। ଏହି ପର୍ବରେ ଆମେମାନେ ପ୍ରତ୍ୟେକ ଭିନ୍ନ ଭିନ୍ନ ପ୍ରକାରର ପିଠାପଣା ଖାଇଥାଉ, ମିଠା ପାନ ଖାଇଥାଉ, ଦୋଳି ଝୁଲିଥାଉ ଏବଂ ଭିନ୍ନ ଭିନ୍ନ ପ୍ରକାରର ଖେଳ ମଧ୍ୟ ଖେଳିଥାଉ।
Thank you.
Thank you.
Gayatri, ତମେ ଓଡ଼ିଶାର ମନ୍ଦିର ବିଷୟରେ କିଛି କୁହ।
Yes ma'am. ଓଡ଼ିଶା ମାଟି ଯେଉଁଠି ଓମକାରର ଦ୍ୱାରା ସକାଳ ହୁଏ ଓ ଚଉରା ମୂଳରେ ସରିତା ଜାଳିଲେ ସଞ୍ଜ ହୁଏ। ଓଡ଼ିଶା ମାଟିର ମନ୍ଦିର ବୁଝାଇଥାଏ ଯେ ପରମ୍ପରା ଓ କଳା ସଂସ୍କୃତି କେତେ ମହାନ। ଓଡ଼ିଶାକୁ ସମସ୍ତେ ଜାଣିଥାନ୍ତି ଜଗନ୍ନାଥ ଧାମ ନାମରେ। ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଓଡ଼ିଶାକୁ ପରିଚିତ କରିଥାଏ ସାରା ବିଶ୍ୱରେ। କୋଣାର୍କ ମନ୍ଦିର ସୂର୍ଯ୍ୟଦେବ ମନ୍ଦିର ଅଟେ। କୋଣାର୍କ ମନ୍ଦିର ଅପୂର୍ବ କଳାକାରକୁ ନେଇ ଅବସ୍ଥିତ। ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ମହାଦେବଙ୍କୁ ପୂଜା ଅର୍ଚ୍ଚନା କଲେ ସମସ୍ତଙ୍କ ମନସ୍କାମନା ପୂରା ହେଇଥାଏ। ସମ୍ବଲପୁରର ସମଲେଶ୍ୱରୀ ମନ୍ଦିର ପଶ୍ଚିମ ଓଡ଼ିଶାର ଅପୂର୍ବ କଳା ସଂସ୍କୃତିର ଦର୍ଶାଇଥାଏ, ଯେଉଁଟାକି ଆମେ ଦେଖିବାକୁ ଗଲେ ଆମର ସବୁଠୁ ବଡ଼ ମନ୍ଦିର ପୁରୀ, ସେଇଠି
ଓକେ, thank you.
Sumitra, ଆପଣ କ'ଣ ପ୍ରିପେୟାର ହେଇଛନ୍ତି ଆଜି, କ'ଣ ଶୁଣେଇବେ?
ସାର୍, ମୁଁ ଓଡ଼ିଶାର ପର୍ବ, ଯାହାକି ମୁଁ ଯେହେତୁ ରଜ ସୁନ୍ଦରୀର ରିଆଲିଟି ଶୋ ଆସିଛି, ମୁଁ ଚାହିଁବି କି ରଜ ପର୍ବ ବିଷୟରେ କିଛି କହିବି ଆଉ ରଥଯାତ୍ରା ବିଷୟରେ ବି କିଛି କହିବି।
ଠିକ୍ ଅଛି।
ମୁଁ ଓଡ଼ିଆ ଭାରି ବଢ଼ିଆ। ଆପଣମାନେ ଜାଣିଥିବେ ଓଡ଼ିଶାର ପର୍ବ କହିଲେ 12 ମାସରେ 13 ପର୍ବ। ସେଇ 13 ପର୍ବ ମଧ୍ୟରୁ ଗୋଟେ ପର୍ବ ହେଉଛି ରଜ ପର୍ବ। ରଜ ପର୍ବ ମୁଖ୍ୟତଃ 5 ଦିନ ପାଳନ କରାଯାଏ। ପ୍ରଥମ ରଜକୁ ଆମେ ସଜବାଜ କହିଥାଉ, ଦ୍ୱିତୀୟ ରଜକୁ ଆମେ ପହିଲି ରଜ, ଆର ତୃତୀୟ ରଜକୁ ଆମେ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ଚତୁର୍ଥ ରଜକୁ ଆମେ ଭୂମି ଦହନ ଏବଂ ପଞ୍ଚମ ରଜକୁ ଆମେ ବସୁମତୀ ସ୍ନାନ କହିଥାଉ। ଏବଂ ଏହି ପର୍ବ ଜ୍ୟେଷ୍ଠ ଲାଷ୍ଟ ଏବଂ ଆଷାଢ଼ ଫାଷ୍ଟ ମାସରେ ପଡ଼ିଥାଏ। ଏହି ପର୍ବ କେବଳ କୁଆଁରୀ ଝିଅମାନେ ଏବଂ ନବବଧୂ ବିବାହିତା ନାରୀମାନେ ହିଁ ଏହି ପର୍ବକୁ ପାଳନ କରିଥାନ୍ତି। ଆଉ ଏହି ପର୍ବରେ ମୁଖ୍ୟ ଖେଳ ହେଉଛି ଦୋଳି ଖେଳ, ଯେଉଁଟାକି ଆମ ଗାଁର ତୋଟାରେ ସବୁ ଦୋଳି ଲାଗିଥାଏ। ତ ଦୋଳିରେ ସମସ୍ତେ ଝୁଲିକି ଏହାର ଆନନ୍ଦ ନିଅନ୍ତି ଆଉ ସମସ୍ତେ ଝୁଲି ଝୁଲିକି ଗାଆନ୍ତି ଯେ ରଜ ଡୋଳି କଟମଟ, ରଜ ଡୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟଲ ଦିଶୁଥାଏ ଝଟ ଝଟ, ବଉଳଲ ଦିଶୁଥାଏ ଝଟ ଝଟ। Thank you sir.
ନାଚ ଦେଖିଦେବା। Music please.
ବଢ଼ିଆ ପରଫର୍ମାନ୍ସ ତିନି ଜଣଙ୍କର, ପୁରା ଏନର୍ଜେଟିକ୍ ଆଉ ତିନି ଜଣ ଯାକ ସୁନ୍ଦରୀ ଆମର ବଢ଼ିଆ ଦେଖାଯାଉଛ।
Thank you ma'am.
ଜଜେସ୍ କ'ଣ କହିବାକୁ ଚାହିଁବେ?
ଏକ୍ସପେକ୍ଟେସନର ଲେଭେଲ୍ ବଢ଼ିଯାଉଛି, because ଆପଣମାନଙ୍କୁ ଆମେ ଆଣିଲୁ ପ୍ରି ଅଡ଼ିସନ୍, ତାପରେ ଅଡ଼ିସନ୍, ଏବେ ମେଗା ଅଡ଼ିସନ୍। Because ଏଇଠୁ ଆମେ ଆପଣମାନଙ୍କ ଭିତରୁ ଯିଏ ଯିବେ ସିଏ ଗାଲା ରାଉଣ୍ଡକୁ ଯିବେ। କେଉଁଠି ନା କେଉଁଠି ଟିକେ ମନ ଉଣା ହେଇଯାଏ ଯାହାକୁ ଆମେ ନେଇକି ଆସିଥାଉ, ଯଦି ଏକ୍ସପେକ୍ଟେସନର ସେ ଲେଭେଲରେ ନ ପହଞ୍ଚିଲେ। ଆମେ ଯାହା ଡିସାଇଡ଼୍ କରିଛୁ ଯେ ସୁମିତ୍ରା, ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ସାର୍।
ମନ ଉଣା କରିବେନି, କାହିଁକିନା ଆପଣ ବି ପୂର୍ବରୁ ମୋର ଯେତିକି ମନେ ପଡ଼ୁଛି ଆପଣ ବି ଷ୍ଟାଣ୍ଡ ବାଇରେ ହିଁ ଥିଲେ।
ଆଜ୍ଞା।
ଷ୍ଟାଣ୍ଡ ବାଇରୁ ଆଜି ମେଗା ଅଡ଼ିସନକୁ ଆସିଛନ୍ତି।
ଆଜ୍ଞା ସାର୍।
ତ କିଏ ଜାଣିଛନ୍ତି, ଯଦି ଆପଣଙ୍କର ସବୁକିଛି ଭଲ ଥିବ ଆପଣଙ୍କ ପାଖକୁ ଡାକରା ଆସିପାରିବ।
ନିହାତି ସାର୍।
ସୁପ୍ରିୟା ଆଉ ଗାୟତ୍ରୀ, ଆପଣ ଆଉ ଟିକେ ଆଜି ବୋଧହୁଏ ଆପଣଙ୍କର ଦିନ ନଥିଲା ମୋତେ ଲାଗୁଛି, କିନ୍ତୁ ଆପଣମାନଙ୍କ ପାଖରେ ଦକ୍ଷତା ରହିଛି, ତ ଟିକେ ଚେଷ୍ଟା କରିବେ ଆଗକୁ।
ସାର୍, ଗୋଟେ ରିକ୍ୱେଷ୍ଟ ଯେ ଆପଣ ଟିକେ ଡ୍ୟାନ୍ସ କରିବେ।
ହଁ, ନିଶ୍ଚୟ ସାର୍, ଡେଫିନେଟଲି କରିବେ।
ଯେହେତୁ ଆପଣଙ୍କର ମୋର ଡ୍ରେସ୍ ଟିକେ ସେମ୍ ଅଛି ସାର୍, ଥରେ। Sir, please, please sir, please, please sir, sir ପ୍ଲିଜ୍।
ଏଇଟା ରିୟା ମ୍ୟାଡ଼ାମଙ୍କର ଗୀତ, ମୋର ନୁହଁ। ମୋର ଡ୍ରେସ୍ matching ହେଇ। ହଉ ଆସ ରିୟା, ଯେହେତୁ ଗୀତ ଆପଣଙ୍କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।